ଅପବାଦକୁ ସହି ନପାରି ସଂଗୀତାଟା ଆତ୍ମହତ୍ୟା କରିବାକୁ ଯାଉଥିଲା। ଏବେ ତମେ କୁହ ମାମା, ମୋ ପାଇଁ ସଂଗୀତା ଚରିତ୍ରରେ କଳଙ୍କ ଲାଗିଲା। ସେ କଳଙ୍କରୁ ମୁକ୍ତ ପାଇବା ପାଇଁ ମୁଁ ଯଦି ସଂଗୀତାକୁ ବାହା ପଡ଼ିଛି, ତାହେଲେ ମୁଁ କଣ ଭୁଲ କରିଛି? ଯଦି ମୁଁ ଭୁଲ କରିଛି, ତାହେଲେ ତମେ ମତେ କ୍ଷମା କରିଦବ।
ଏଇ ଖବରଦାର, ଖବରଦାର କହିଦଉଛି, ତୁ ମତେ ବାପା ବୋଲି ଡାକି ପାରିବୁନି। ମୁଁ କାହାରି ବାପା ନୁହଁ କି ମୋର କେହି ସନ୍ତାନ ନାହାନ୍ତି। ଆଜିଠାରୁ ମୁଁ ଅପୁତ୍ରିକ।
ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ପାଗଳ ହେଇଯାଇଛ ନା କଣ? ଏମିତି କଣ କଥାବାର୍ତ୍ତା କରୁଛ?
ହଁ, ମୁଁ ଠିକ କହୁଛି। ଆଜିଠାରୁ ମୋ ପୁଅ ମୋ ପାଇଁ ମରିଗଲା।
ନାଇଁ ବାପା, ନାଇଁ।
ଏଇ ଶୁଣ, ଏବେ ଏଇ ମୁହୂର୍ତ୍ତରେ ତୋତେ ମୁଁ ତ୍ୟାଜ୍ୟ ପୁତ୍ର କଲି।
ନାଇଁ ଆଜ୍ଞା, ଆପଣ ଏମିତି ଗୋଟେ କଠୋର ନିଷ୍ପତ୍ତି ନିଅନ୍ତୁନି। ମୋ ପାଇଁ ଆପଣଙ୍କ ବାପ ପୁଅ ଭିତରେ ଅବିଶ୍ୱାସର ପାଚେରୀ ଠିଆ ହବ, ଏକଥାକୁ ମୁଁ ଆଦୌ ସହିପାରିବିନି।
ଆଉ ତୁ କଣ ଭାବୁଥିଲୁ, ମୋ ପୁଅକୁ ବାହାଇ ଆସିବା ମାତ୍ରେ ମୁଁ ଖୁସି ଆନନ୍ଦରେ ନାଚି ଉଠିଥାନ୍ତି, ସାହି ପଡ଼ିଶାର କୂଳ ବୋହୂମାନଙ୍କୁ ଡାକି ବନ୍ଦାପନା କରି ଘରକୁ ପାଛୋଟି ନେଇଥାନ୍ତି?
ନାଇଁ ଆଜ୍ଞା, ମୁଁ ସେମିତି କିଛି ବି ଭାବିନି।
ଏଇ ଶୁଣ, ସବୁ ପରେ ତୋର ଭଲ ଭାବରେ ଭାବିବା ଉଚିତ ଥିଲା, ତୁ ହଉଛୁ ଗୋଟାଏ ବିଧବା।
ଭାବିଛି, ହେଲେ କଣ କରିଥାନ୍ତି? ମଣିଷଟା ଯେତେବେଳେ ମଝି ନଈରେ ବୁଡ଼ିଯାଏ, ସେତେବେଳେ ବିପଦରୁ ଉଦ୍ଧାର ପାଇବା ପାଇଁ ଭରସାରେ ସେ କୁଟାଖିଅଟାକୁ ବି ଧରି ପକାଏ। ମୋର ଏ ଅସହାୟ ସମୟରେ ଆର୍ଯ୍ୟ ତ ଖାଲି ମଣିଷ ନୁହନ୍ତି, ମଣିଷ ରୂପୀ ଦେବପୁରୁଷ। ଆପଣ କୁହନ୍ତୁ, ଏଭଳି ଗୋଟେ ଦେବପୁରୁଷର ଭରସାର ହାତଟିକୁ ମୁଁ କେମିତି ଆଡ଼େଇ ଦେଇଥାନ୍ତି?
ଏଇ ଭରସାର ହାତକୁ ଜାବୁଡ଼ି ଧରି ଏ ଘର ଛାଡ଼ି ଯେତେ ଶୀଘ୍ର ପାରୁଛ ଚାଲିଯାଅ।
ଚାଲିଯିବି। ମୋ ପାଇଁ ଯେତେବେଳେ ଆପଣଙ୍କ ବାପ ପୁଅ ଭିତରେ ଅଶାନ୍ତିର ଝଡ଼ ଉଠିଲାଣି, ମୁଁ ମୋ ଭାଗ୍ୟକୁ ନେଇ ଏଠୁ ଚାଲିଯିବି।
ନାଇଁ ସଂଗୀତା, ନାଇଁ। ତମେ ଏକା ଯିବନି, ତମ ସହିତ ମୁଁ ବି ଯିବି। ସାତ ଜନ୍ମକୁ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତମ ମଥାରେ ସିନ୍ଦୁର ଦେଇଛି ଯେତେବେଳେ, ତମକୁ ମୁଁ ଅଧା ବାଟରେ ଛାଡ଼ିବି କେମିତି?
କିନ୍ତୁ ମୋ ପାଇଁ ତମ ବାପା ତମକୁ ତେଜପତ୍ର କରିବେ, ଏକଥାକୁ ମୁଁ ଆଦୌ ସହିପାରିବିନି।
ତମେ ବୁଝୁନା କାହିଁକି ସଂଗୀତା?
ରହ ଆର୍ଯ୍ୟ, ମୁଁ ତାକୁ ବୁଝେଇ ଦଉଛି। ଆରେ ମା, ବଜାରରେ 2 ଟଙ୍କାରେ ମିଳୁଥିବା ସିନ୍ଦୁରର ଦାମ ହୁଏତ ଶସ୍ତା ହେଇପାରେ, ହେଲେ ସେଇ ସିନ୍ଦୁର ଗୋଟେ ଝିଅ ମଥାରେ ଲାଗିଗଲା ପରେ ତାର ମୂଲ ଅମୂଲ ହେଇଯାଏ। ତେଣୁ ମୋ ପୁଅ ତୋ ମଥାରେ ସିନ୍ଦୁର ଦେଇସାରିଛି ମାନେ ତୁ ତାର ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ। ତେଣୁ ତା ସୁଖ ଦୁଃଖରେ ତୋର ବି ଅଧା ଭାଗ ଅଛି। ଆଉ ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା ଅଛି, ଯଥେଷ୍ଟ ବିଶ୍ୱାସ ବି ଅଛି। ମୋ ପୁଅ ତା ଜୀବନରେ କେବେ ବି ହାରିବନି, କେବେ ବି ହାରିବନି। ସେ ଜିତିବ, ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ।
ଜିତିବ। ତମ ପୁଅ ଭଲ ଗୀତ ଗାଉଛି ବୋଲି ତମ ମନରେ ବହୁତ ଅହଙ୍କାର, ବହୁତ ଗର୍ବ। ସେଇ ସଙ୍ଗୀତ ଦିନେ ମୋ ସ୍ୱପ୍ନକୁ ପାଦରେ ଦଳି ପକଚି ମାଟିରେ ମିଶାଇ ଦେଇଥିଲା। ଆଉ ସେଇ ସଙ୍ଗୀତ ଆଜି କୁସଙ୍ଗରେ ପଡ଼ି ଏ ଗୋଟେ ବିଧବାକୁ ବାହାଇ ଆସିବାର ଦୁଃସାହସ କଲା। ଏଇ ଶୁଣ, ଯୋଉ ସଙ୍ଗୀତ ପାଇଁ ତୋର ଏତେ ଅହଙ୍କାର, ଏତେ ଗର୍ବ, ସେଇ ସଙ୍ଗୀତ ତତେ ଦିନେ ବର୍ବାଦ କରିଦବ। ତୋ କଳା ତୋ ପାଇଁ କଳଙ୍କ ପାଲଟିଯିବ। ଏଇଟା ହଉଛି ତତେ ମୋର ଅଭିଶାପ।
ତମେ ଏ କଣ କରୁଛ? ବାପ ହେଇ ନିଜ ପୁଅଟାକୁ ତମେ ଅଭିଶାପ ଦେଇ ଦଉଛ?
ଥାଉ ମାମା, ଥାଉ। ତମେ ବାବାଙ୍କୁ କିଛି କୁହ ନା। ତାଙ୍କ ଅଭିଶାପକୁ ଆଶୀର୍ବାଦ ମନେ କରି ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଚାଲିଯିବି ନୁହେଁ, ଏବେ ଏଇ ମୁହୂର୍ତ୍ତରେ ଏଠୁ ପାଦ ଉଠେଇ ଚାଲିଯାଅ, ଚାଲିଯାଅ ଏଠୁ।
ଶୁଣ।
ଏଇ ଚୁପ୍, ଏକଦମ ଚୁପ୍।
ତୁ କଣ ସତରେ ଏ ଘର ଛାଡି ମତେ ଛାଡି ଚାଲିଯିବୁ?
ୟା ଛଡ଼ା ମୋ ପାଖରେ ଆଉ କିଛି ଚାରା ନାହିଁ ଲୋ ମାମା।
ଆରେ ବାବା, ପୁଅଟିଏ ଜନ୍ମ ହେଲେ ମା କୋଳରେ ବସି ଗଲ କରୁ କରୁ କେତେ ସ୍ୱପ୍ନ ଦେଖେ। ତା ପୁଅ ମୁଣ୍ଡରେ ଦୋଳ ମୁକୁଟ ବନ୍ଧା ହବ, ତା ପୁଅ ତା ଗୃହଲକ୍ଷ୍ମୀକି ଘରକୁ ନେଇ ଆସିବ, ଆଉ ମା ଦୁବ ଅରୁଆ ଚାଉଳ ପକେଇ ବନ୍ଦାପନା କରି ସେମାନଙ୍କୁ ପାଛୋଟି ଘର ଭିତରକୁ ନେଇଯିବ। ହେଲେ ମୋ ସ୍ୱପ୍ନ ଏମିତି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା କାହିଁକି? କାହିଁକି ମୋ ସ୍ୱପ୍ନ ଏମିତି ସବୁ ଭାଙ୍ଗିଗଲା? ଏ ଅର୍ଜୁନ, ତୋତେ ମୋର ବାବା, ତୁ ଏ ଘର ଛାଡି ଯା ନାହିଁ, ଯା ନାହିଁ। ତୁ ମତେ ଛାଡି ଯା।
ମାମା, ମୋ ଦେହଟା ସିନା ତମ ପାଖରୁ ଚାଲିଯିବ, ହେଲେ ମୋ ମନଟା ପୁରା ତମ ପଣତ କାନିରେ ବନ୍ଧା ପଡ଼ିଛି। ତମର ଯେତେବେଳେ ମୋ କଥା ମନେ ପଡ଼ିଯିବ, ତମେ ସେ ପଣତ କାନି ଖୋଲି ଦେଖିଦବ ମାମା। ସେଇ ପଣତ କାନିରେ ତମେ ତମ ପୁଅକୁ ପାଇଯିବ ମାମା, ତମେ ତମ ପୁଅକୁ ପାଇଯିବ।
ନାଇଁ ରେ ଆର୍ଯ୍ୟ, ତୁ ତ ଭଲ ଭାବେ ଜାଣିଛୁ ତୋତେ ଗୋଟେ ମୁହୂର୍ତ୍ତ ଛାଡ଼ି ମୁଁ ବଞ୍ଚି ପାରିବିନି। ତୁ ଯଦି ଯାଉଛୁ ନା, ତାହେଲେ ମତେ ବି ତୋ ସାଙ୍ଗରେ ନେଇ ଚାଲ ବାବା।
ଏ ମାମା, ଏଇ ତାହେଲେ ତୁମେ ଏମିତି ଅବୁଝା ହେଲେ ଚଳିବ? ତମକୁ ମୁଁ ସାଥିରେ ନେଇଗଲେ ବାବା ପରା ଏକୁଟିଆ ହେଇଯିବେ, ତାଙ୍କ ଖବର ବୁଝିବ କିଏ? ମୋର କିଛି ହବନି ମାମା, ତମେ କେବଳ ମତେ ଏତିକି ଆଶୀର୍ବାଦ କର, ତମ ପୁଅ ପ୍ରମାଣ କରି ଦେଖେଇ ଦଉଛେ କଳା କେବେ କଳଙ୍କ ନୁହଁ। ଏ ଆର୍ଯ୍ୟ ଦାସ ସଙ୍ଗୀତ ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ହେଇ ସମ୍ମାନ ପାଉ, ଏତିକି ତାର କାମନା।
ନାୟକ ନୁହଁ, ବରଂ ସେ ଅକ୍ଷୟ ମହାନ୍ତିଙ୍କ ଭାଷାରେ ତୁ ହବୁ ଗୋଟାଏ କଳଙ୍କିତ ନାୟକ। ନେ, ଧରେ ଟଙ୍କା ଧରି ନେବୁ ଏ ଘରଠାରୁ। ଏଇଟା ହଉଛି ତୋ ଶେଷ ପ୍ରାପ୍ୟ।
ପ୍ରାପ୍ୟ ମୋର ଆଉ କଣ ହବ ବାପା? ଦିନେ ସଙ୍ଗୀତକୁ ଭଲ ପାଇ ମୁଁ ତମ ପାଖରୁ ଘୃଣାର ପାତ୍ର ହେଇଥିଲି, ଆଉ ଆଜି ସଙ୍ଗୀତାକୁ ସାଥୀ କରି ମୁଁ ତମ ପାଖରୁ ତେଜ୍ୟ ପୁତ୍ର ହେଇଗଲି। ତମ ଅଭିଶାପକୁ ଆଶୀର୍ବାଦ ମନେ କରି ମୁଁ ସବୁଦିନ ପାଇଁ ଶୂନ୍ୟ ହସ୍ତରେ ଏ ଘର ଛାଡ଼ି ଚାଲିଯିବି, ଆଉ ଜୀବନର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ଦେଖିବି ମୋ ସଙ୍ଗୀତ ଆଉ ଏ ସାଥୀ ସଂଗୀତା ମତେ ଦେଇଛି କଣ ଆଉ ମୁଁ ହରେଇଛି କଣ।